ବର୍ଯ୍ୟବସ୍ତୁ ଗୁଡିକର ସୁପରିଚାଳନା ନେଇ ଆଜି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏନ୍ କାନ୍ତି ସାମାନି ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ ଗସ୍ତ କରିଥିଲେ। ଗସ୍ତ କାଳରେ ବୈରୀ ପଞ୍ଚାୟତର ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ପଦ୍ମନାଭପୁର ଶାସନ ନିର୍ମିତ ବର୍ଯ୍ୟବସ୍ତୁ ସଂଗ୍ରହ ସ୍ଥଳ ଦେଖି ସନ୍ତୋଷ ପ୍ରକଟ କରିଥିଲେ। ଏହା ସହିତ ଗ୍ରାମରେ ନିର୍ମିତ ନାଳ ମଧ୍ୟ ଦେଇ କାହିଁକି ବାହାର ପାଣି ଯାଉନାହିଁ ବୋଲି ବଡ଼ଚଣା ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ପୁନର୍ବାର ସେ ଆଉଥରେ ଏହି ପଞ୍ଚାୟତ ଗସ୍ତ କରିବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ବୈରୀ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ସମିତି ସଭ୍ୟା ବିଳାସିନୀ ଖୁଣ୍ଟିଆ କେନ୍ଦ୍ରୀୟ ପ୍ରତିନିଧି ଏମ୍ କାନ୍ତି ସାମାନିଙ୍କୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବିଡିଓ ଅଜିତ ପ୍ରସାଦ ଗିରି ବର୍ଯ୍ୟବସ୍ତୁ ସଂଗ୍ରହ ଦାୟିତ୍ୱ ଦେବାକୁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତ ଅଧିକାରୀ ପ୍ରଭାତ ପାଣିଗ୍ରାହୀ, ପ୍ରଣୟ ରଣା, ଗୌରାଙ୍ଗ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।